ନମସ୍କାର, ଜୟ ଜଗନ୍ନାଥ, ମୁଁ ସନ୍ତୋଷ। ତେବେ ଚାଲନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଥର ରାଜ୍ୟର ସବୁ ରାଜପଥ ହେବ 4 ଲେନ୍। ସମୃଦ୍ଧ ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ ଲକ୍ଷ୍ୟ। ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ବଳ ଦେବାକୁ ପରିବହନ ବ୍ୟବସ୍ଥା ସୁଦୃଢ଼ କରିବାକୁ ସ୍ଥିର କରିଛନ୍ତି ସରକାର। ଏହି କର୍ମରେ ରାଜ୍ୟରେ ପରିବହନ ବ୍ୟବସ୍ଥାକୁ ଆହୁରି ସୁଗମ କରାଯିବ। ରାଜ୍ୟ ବଜେଟ୍ 2025-26 ଉପସ୍ଥାପନ ବେଳେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଏଥର ରାଜ୍ୟର ସବୁ ରାଜପଥ 4 ଲେନ୍ କରାଯିବ। ଏଥିପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ପରବର୍ତ୍ତୀ ଖବର, ସୁଭଦ୍ରାରେ ପୁଣି ବଡ଼ ଅପଡେଟ୍। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି, ଏହି ତାରିଖ ସୁଦ୍ଧା ପ୍ରକାଶ ପାଇବ ଲିଷ୍ଟ। ଦ୍ୱିତୀୟ କିସ୍ତି ପୂର୍ବରୁ ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ସକାଳୁ ସକାଳୁ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଫେବୃଆରୀ 23 ସୁଦ୍ଧା କ୍ଷେତ୍ରୀୟ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। 19ରେ ପ୍ରକାଶ ପାଇବ ଜିଲ୍ଲା ଓ ମହାନଗର ନିଗମର ତଦନ୍ତ ତାଲିକା। ଏହା ପୂର୍ବରୁ eKYC ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଆସିଛି। 19 ଜିଲ୍ଲା ଓ ମହାନଗର ନିଗମ ତଦନ୍ତ ତାଲିକା ପ୍ରକାଶ ପାଇବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା ପ୍ରଦାନ ନେଇ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମୀକ୍ଷା ବୈଠକ ଏଭଳି ନିଷ୍ପତ୍ତି ପ୍ରକାଶ ପାଇଛି। ପୂର୍ବରୁ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ତା ପୂର୍ବରୁ eKYC ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଜେଟରେ 16ଟି ନୂଆ ଯୋଜନାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କ'ଣ କ'ଣ ଆଉ କେଉଁମାନେ ପାଇବେ ଲାଭ। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥର ବଜେଟରେ 16ଟି ନୂଆ ଯୋଜନାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ଟଙ୍କା, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ଟଙ୍କା ବ୍ୟୟ ବରାଦ, ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ 30 କୋଟି ଟଙ୍କା, ଉତ୍ତର ଓଡ଼ିଶାର ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା, ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା, ଓଡ଼ିଶାର ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା, ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି ଟଙ୍କା, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା, ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ 110 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି ଟଙ୍କା, ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ 25 କୋଟି ଟଙ୍କା, ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି ଟଙ୍କା, ସମୃଦ୍ଧ ସହରର ଯୋଜନାରେ ଖର୍ଚ୍ଚ ହେବ 408 କୋଟି ଟଙ୍କା। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 86,070 ଟଙ୍କା ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 86,070 ଟଙ୍କା ରହିଛି। ଏହା ସହ 22 କ୍ୟାରେଟ ସୁନା ମୂଲ୍ୟ 78,900 ଟଙ୍କା ଛୁଇଁଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ଗୋଲ୍ଡ ରେଟ୍ 78,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 86,070 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 79,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 86,220 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ପ୍ରତି ବ୍ଲକରେ ହେବ ସ୍ଥାପନ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୋମବାର ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏଣିକି ପ୍ରତି ବ୍ଲକରେ ଗୋଟାଏ ଲେଖା ଶୀତଳ ଭଣ୍ଡାର ଖୋଲାଯିବ। ଏହା ଫଳରେ ଚାଷୀଙ୍କ କଷ୍ଟ ଉପାର୍ଜିତ ଖାଦ୍ୟଶସ୍ୟ ନଷ୍ଟ ହେବ ନାହିଁ। ଚାଷୀଙ୍କ ଅତିରିକ୍ତ ଉତ୍ପାଦକୁ ଷ୍ଟୋର କରି ରଖିବା ପାଇଁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବ। ପରବର୍ତ୍ତୀ ଖବର, ଜଗା ଦର୍ଶନ ପାଇଁ 30 କୋଟି ଟଙ୍କା। ପ୍ରତି ଜିଲ୍ଲାରୁ ପୁରୀକୁ ଦେୟମୁକ୍ତ ଯାତ୍ରା କରିବେ ଜଗା ପ୍ରେମୀ। ବିଧାନସଭା ବଜେଟ୍ ଅଧିବେଶନରେ ଆଜି ଚତୁର୍ଥ କାର୍ଯ୍ୟ ଦିବସ। ପ୍ରଥମାର୍ଦ୍ଧରେ ବିଭିନ୍ନ ବିଭାଗର ପ୍ରଶ୍ନ ଆଲୋଚନା ହୋଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ବଜେଟ୍ ଉପସ୍ଥାପନା ଆରମ୍ଭ ହୋଇଛି। ବିଧାନସଭାରେ ରାଜ୍ୟ ବଜେଟ୍ 2025-26 ଆଗତ ହୋଇଛି। ନୂଆ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଉପସ୍ଥାପନା ବେଳେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁଯାୟୀ, ପ୍ରତି ଜିଲ୍ଲାରୁ ଦେୟମୁକ୍ତ ଯାତ୍ରା କରିବେ ଜଗା ପ୍ରେମୀ। ଜଗା ଦର୍ଶନ ପାଇଁ 30 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଖବର, ଶପଥ ନେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଆଜି ଦିଲ୍ଲୀ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ 20 ତାରିଖରେ ରାମଲୀଳା ମଇଦାନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରେ ଆଜି ପରଦା ହଟିବା ସମ୍ଭାବନା ସୃଷ୍ଟି ହୋଇଛି। ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦିନ 3ଟା ବେଳେ ବୈଠକ ବସିଛି। ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣ ମନ୍ତ୍ରୀଙ୍କ ନାମରେ ମୋହର ଲାଗିବା ସମ୍ଭାବନା ରହିଛି। ଗତ ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନ ଫଳାଫଳ ପ୍ରକାଶିତ ହୋଇଥିଲା। ଏହି ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିଥିଲା। ବିଧାନସଭାର 70ଟି ଆସନ ମଧ୍ୟରୁ ବିଜେପି 48 ଆସନରେ ବିଜୟୀ ହେଉଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ଫେବୃଆରୀ 26 ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ପ୍ରତିବନ୍ଧକ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ଯିବା ପାଇଁ ଦିଲ୍ଲୀର ରେଳ ଷ୍ଟେସନଗୁଡ଼ିକରେ ପ୍ରବଳ ଭିଡ଼ ହେଉଛି। ନିକଟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳଚକଟା ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20ରୁ 25 ଜଣ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଏହି ଘଟଣା ପରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଫେବୃଆରୀ 26 ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ବଙ୍କରରେ ଲୁଚିଛନ୍ତି ଦୁର୍ଦ୍ଦାନ୍ତ ମାଓ ନେତା। ମାଓ ଶିବିର ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ଟପ୍ ମାଓ ନେତା ହିଡ଼ିମା ଓ ମାଓ ସଂଗଠନର 12 ଜଣ କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ଜୀବନ୍ତ ଧରିବା କିମ୍ବା ନିପାତ କରିବା ଲାଗି ଛତିଶଗଡ଼ର ମାଓ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଲାଗି ସୁରକ୍ଷାକର୍ମୀ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜୁଳି ଦର ବଢ଼ିଲେ ଜନ ଆନ୍ଦୋଳନ। ଆଜିଠୁ ଓଇଆର୍ସିରେ ଶୁଣାଣି। 2025-26 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀ ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଆଜିଠୁ ଜନଶୁଣାଣି କରିବେ। ଏହି ଶୁଣାଣି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଯଦି ଓଇଆର୍ସି ଗ୍ରହଣ କରନ୍ତି, ତାହେଲେ ବିଦ୍ୟୁତ ଶୁଳ୍କ ବଢ଼ିପାରେ। ଜନଶୁଣାଣି ପୂର୍ବରୁ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଦର ବୃଦ୍ଧି ନ କରିବାକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାକୁ ହିତାଧିକାରୀମାନଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ଓ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋୱାଟ କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା କେନ୍ଦ୍ରୀୟ ଆର୍ଥିକ ସହାୟତାର ଅନୁରୂପ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଅତିରିକ୍ତ ରାଜ୍ୟ ସହାୟତା ପ୍ରଦାନ ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିଭାଗ ଯୋଜନାରେ 2025-26 ଆର୍ଥିକ ବର୍ଷରେ 820 କୋଟି ଟଙ୍କାର ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ହେଲେ ବିଶ୍ୱରଞ୍ଜନ। ଘୋଷଣା ହେଲା 13 ଜିଲ୍ଲାର ସଭାପତିଙ୍କ ନାମ। ଗତ ସେପ୍ଟେମ୍ବର 2 ତାରିଖରୁ ପାର୍ଟିର ସାଂଗଠନିକ ପର୍ବ 2024 ଆରମ୍ଭ ହୋଇଥିଲା। ଗତ ଜାନୁଆରୀ 25 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ 23 ଜିଲ୍ଲା ସଭାପତିଙ୍କ ନାମ ପ୍ରକାଶ ପାଇଥିଲା। ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ମାନନୀୟ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସାଂସଦ ଅନୁମୋଦନ କ୍ରମେ 13 ଜିଲ୍ଲା ସଭାପତିଙ୍କ ନାମ ପ୍ରକାଶ ପାଇଛି। ଜିଲ୍ଲା ସଭାପତିମାନେ ହେଲେ ଅନୁଗୁଳରେ ଶ୍ରୀ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକରେ ଶ୍ରୀ ଭଗବାନ ପଣ୍ଡା, ଭୁବନେଶ୍ୱରର ଶ୍ରୀ ନିରଞ୍ଜନ ମିଶ୍ର, ଗଜପତି ଶ୍ରୀ ନବକିଶୋରୀ ଶବର, ଯାଜପୁର ଶ୍ରୀମତୀ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ଶ୍ରୀ ରଘୁନନ୍ଦନ ପଣ୍ଡା, କନ୍ଧମାଳ ଶ୍ରୀ ପଣ୍ଡିତ କୁମାର ବିଶ ମାଝୀ, ଖୋର୍ଦ୍ଧାରେ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟରେ ଶ୍ରୀ ଶିବ ମୁଦୁଲି, ନୟାଗଡ଼ରେ ଶ୍ରୀ ତାପସ ରଞ୍ଜନ ମାର୍ଥା, ରାୟଗଡ଼ାରେ ଶ୍ରୀ ଗୋପୀ ଆନନ୍ଦ, ସୁବର୍ଣ୍ଣପୁରରେ ଶ୍ରୀ ବେଣୁଧର ଦାସ, ରାଉରକେଲାରେ ଶ୍ରୀମତୀ ପୂର୍ଣ୍ଣିମା କ୍ରିକେଟା। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଇକେୱାଇସି ଅପଡେଟ୍ ନେଇ ଆଉ ବୃଦ୍ଧି ହେବ ନାହିଁ ସମୟସୀମା। ରାସନ କାର୍ଡ଼ ଇକେୱାଇସି ଅପଡେଟ୍ ଆଉ କୋହଳ କରାଯିବ ନାହିଁ। ଢେଙ୍କାନାଳ କପ୍ 2025 ସାମିଲ ଅବସରରେ ହିତାଧିକାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇକେୱାଇସି ଅପଡେଟ୍ ସମୟସୀମା ବର୍ଦ୍ଧିତ କରାଯାଇଛି ସତ, ହେଲେ ଏହା ଭିତରେ ଯଦି ଯୋଗ୍ୟ ହିତାଧିକାରୀ ଇକେୱାଇସି ନ କରିପାରିଲେ ସେମାନଙ୍କ କାର୍ଡ଼ ସରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ରାଜ୍ୟର 341 ପିଡିଏସ୍ ସେଣ୍ଟରରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ଯୋଗୁଁ ମାର୍ଚ୍ଚ 31 ତାରିଖ ଯାଏଁ ସମୟସୀମା ବର୍ଦ୍ଧିତ କରାଯାଇଛି। ତେବେ ଏହି ଦେଢ଼ ମାସ ଭିତରେ କାର୍ଡ଼ ହିତାଧିକାରୀ ଇକେୱାଇସି ଅପଡେଟ୍ କରିନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଆଉ କୌଣସି ହାଲତରେ ସମୟସୀମା ବର୍ଦ୍ଧିତ ହେବ ନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ପରୀକ୍ଷା ଦେବେ 3,93,618 ଛାତ୍ରଛାତ୍ରୀ। ମଙ୍ଗଳବାରଠୁ ଯୁକ୍ତ 2 ବୋର୍ଡ଼ ପରୀକ୍ଷା। ମୋଟ 1277 କେନ୍ଦ୍ରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। କଳାରେ 2,47,391 ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ 1,14,980 ପରୀକ୍ଷାର୍ଥୀ ରହିଛନ୍ତି। ସେହିଭଳି ବାଣିଜ୍ୟରେ 25,526 ରହିଥିବା ବେଳେ ଧନ୍ଦାମୂଳକ ବିଷୟରେ 5721 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 205 ହବ୍ରେ ମହଜୁଦ ରହିଛି ପ୍ରଶ୍ନପତ୍ର। ପରବର୍ତ୍ତୀ ଖବର, ତାତି ଭିତରେ ବଡ଼ ଆଶ୍ୱସ୍ତି। 19ରୁ 4 ଦିନ ଏସବୁ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରବଳ ତାତି। ଫେବୃଆରୀ ମାସରେ ଏଭଳି ଖରା ଦେଖି ଲୋକଙ୍କ ଚିନ୍ତା ବଢ଼ିଗଲାଣି। ଏବେଠୁ ଯଦି ଏମିତି, ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ଜଣାପଡ଼ୁଛି। ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ପ୍ରବଳ ଖରା ଭିତରେ ବର୍ଷାକୁ ନେଇ ଏକ ପୂର୍ବାନୁମାନ କରାଯାଇଛି। ଯାହା ସୂଚନା ମିଳିଛି, ଆଗକୁ ଲଗାତାର 4 ଦିନ ବର୍ଷା ହେବାକୁ ଯାଉଛି। ପଶ୍ଚିମା ଝଡ଼ ପ୍ରଭାବରେ ଫେବୃଆରୀ 19ରୁ 4 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ହେବ 5 ଲକ୍ଷ ଘର। ବିଧାନସଭାରେ ଉପସ୍ଥାପନ ହେଇଛି ଓଡ଼ିଶା ବଜେଟ୍। ଏହାକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏହି ବଜେଟରେ ଅନ୍ତ୍ୟୋଦୟ ଯୋଜନା ପାଇଁ ବଜେଟ ପ୍ରସ୍ତୁତ କରାଯାଇଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେବ 5 ଲକ୍ଷ ଘର। 5 ଲକ୍ଷ ଘର ନିର୍ମାଣ ପାଇଁ ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କୁ 4500 କୋଟି ଟଙ୍କାର ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ମହାକୁମ୍ଭରେ ପୁଣି ଲାଗିଲା ନିଆଁ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଥରେ ଅଗ୍ନିକାଣ୍ଡ ଘଟିଛି। ସୋମବାର କୁମ୍ଭମେଳାରେ ସେକ୍ଟର 8ରେ ବଜରଙ୍ଗ ଦାସ ମାର୍ଗରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏକ ଘରୋଇ ସଂସ୍ଥାର ଶିବିରରେ ଏହି ଅଗ୍ନିକାଣ୍ଡ ଘଟିଛି। ତମ୍ବୁ ଏବଂ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ମୃତାହତ ନେଇ କୌଣସି ସୂଚନା ନାହିଁ। ସୂଚନାଯୋଗ୍ୟ, ଚଳିତ ପ୍ରୟାଗରାଜ ମହାକୁମ୍ଭରେ ଏହା ପୂର୍ବରୁ ଏକାଧିକ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ନୂଆ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ସ୍କିମ୍, ଦରିଦ୍ରଙ୍କୁ ମାଗଣା ଯାତ୍ରା ଓ ମହାପ୍ରସାଦ। ଓଡ଼ିଶା ସରକାର ଅର୍ଥ ବଜେଟ 2025-26ରେ ଘୋଷଣା କରିଛନ୍ତି ଦରିଦ୍ରମାନଙ୍କ ଲାଗି ନୂଆ ସ୍କିମ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି ଯେ ରାଜ୍ୟ ଏକ ନୂଆ ସ୍କିମ୍ରେ ଦରିଦ୍ର ଶ୍ରଦ୍ଧାଳୁମାନଙ୍କ ଇଚ୍ଛା ଓ ସ୍ୱପ୍ନକୁ ପୂରଣ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ଆମ ରାଜ୍ୟର ପ୍ରାଣ। ତାଙ୍କର କ୍ଷଣିକ ଦୃଶ୍ୟ ପାଇବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ମନରେ ଆଶା ରହିଛି। ଏହି ସ୍ୱପ୍ନ ଏବେ ପୂରଣ ହେବ। ସବୁ ଦରିଦ୍ରମାନଙ୍କ ଯାହାକି ସମ୍ପୂର୍ଣ୍ଣ ମାଗଣା ରହିବ। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ବଢ଼ିଲା ତେଲ ଦର। କିଛି କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଆଜି ସାରା ଦେଶର ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟର ସ୍ଥିରତା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ସୋମବାର ବୁଡ଼ ପକାଇଲେ 1 କୋଟି 30 ଲକ୍ଷ ଶ୍ରଦ୍ଧାଳୁ। ମହାକୁମ୍ଭରୁ ନାଗା ଆଖଡ଼ାଗୁଡ଼ିକ ବାହାରିବା ପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ କମିବ କ'ଣ ବଢ଼ିବାରେ ଲାଗିଛି। କେବଳ ସୋମବାର ଦିନ 1 କୋଟି 36 ଲକ୍ଷ ଲୋକ ଏହି ସଙ୍ଗମ ସ୍ଥଳରେ ପହଞ୍ଚିଥିଲେ। ସୋମବାର ସ୍ନାନ ପର୍ବ ନଥିବା ସତ୍ତ୍ୱେ ଏତେ ସଂଖ୍ୟକ ଲୋକ ଏକାଠି ହୋଇଥିଲେ। ଏହା ସହ ଜାନୁଆରୀ 13 ତାରିଖରୁ ଚାଲିଥିବା ମହାକୁମ୍ଭ ସମୟରେ ସଙ୍ଗମ ସ୍ଥଳରେ ସ୍ନାନ କରିଥିବା ଲୋକଙ୍କ ସଂଖ୍ୟା ଏ ପର୍ଯ୍ୟନ୍ତ 52 କୋଟି 83 ଲକ୍ଷ ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ପାଇଁ ବଡ଼ ପଦକ୍ଷେପ, ଭିଡ଼ ଜଗିବ ଏଆଇ କ୍ୟାମେରା। ଶ୍ରୀମନ୍ଦିରରେ ଭିଡ଼ ଜଗିବ ଏଆଇ କ୍ୟାମେରା। ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଭିଡ଼ ନିୟନ୍ତ୍ରଣ କରାଯିବା ସହିତ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ କରିବାକୁ ଏଆଇ କ୍ୟାମେରା ଲଗାଯିବ। ସେପଟେ ଚଳିତ ବର୍ଷ ରଥଯାତ୍ରାର ଭିଡ଼ ନିୟନ୍ତ୍ରଣ କରିବା ମଧ୍ୟ ଏଆଇ କ୍ୟାମେରା ବ୍ୟବହାର କରାଯିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପ୍ରବଳ ଜନସମାଗମକୁ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ କରିବ ଏଆଇ। ଏନେଇ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ନୂଆ 50 ଟଙ୍କିଆ ନୋଟ୍ ଲଞ୍ଚ କରିବ ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର ଘୋଷଣା କରିଛି ଯେ ଖୁବ୍ ଶୀଘ୍ର ନୂଆ 50 ଟଙ୍କିଆ ନୋଟ୍ ଜାରି କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ବଜାରରେ ନୂଆ 50 ଟଙ୍କିଆ ନୋଟ୍ ଲଞ୍ଚ କରିବାକୁ ଯାଉଛି। ନୂଆ ନୋଟରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ। ଶକ୍ତିକାନ୍ତ ଦାସଙ୍କ ଅବସର ପରେ ନୂଆ ଗଭର୍ଣ୍ଣର ହେବା ପରେ ମଲହୋତ୍ରା ଡିସେମ୍ବର 2024ରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆରବିଆଇ ତାର ବୟାନରେ କହିଛି ଯେ ଏହି ନୂଆ ନୋଟ ଗୁଡ଼ିକର ଡିଜାଇନ୍ ମହାତ୍ମା ଗାନ୍ଧୀ ସିରିଜର 50 ଟଙ୍କିଆ ନୋଟ୍ ସହିତ ସମାନ ରହିବ। ଏହା ସହିତ ଆରବିଆଇ ଘୋଷଣା କରିଛି ଯେ ବଜାରରେ ପୂର୍ବରୁ ଜାରି ରହିଥିବା ସମସ୍ତ 50 ଟଙ୍କା ନୋଟ ବୈଧ ରହିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ।